ତ ଦେଖ ପିଲାମାନେ, ତୁମକୁ ଯେମିତି ମୁଁ କହିଥିଲି ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ତୁମମାନଙ୍କ ଏପ୍ରିଲ 20ରେ ତୁମ ଛୁଟି ହେଇଯିବ। ତ ଦେଖ ପିଲାମାନେ, ତୁମମାନଙ୍କର ଆସନ୍ତାକାଲିଠୁ ତୁମ ସ୍କୁଲ ଛୁଟି ଘୋଷଣା ରହିଛି। ତ କେଉଁ ଦିନ ବା କେତେ ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିଛି, କ'ଣ ରହିଛି ଅପଡ଼େଟ୍, ତ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲ୍ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କାରଣ ଯେବେ ଯାହା କିଛି ଇନଫର୍ମେସନ୍ ଅପଡ଼େଟ୍ ଆସିବ ତ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ବି ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା। ତ ଦେଖ ପିଲାମାନେ, ଇଏ ତୁମର କାହା ପାଖରୁ ଆସିଛି ନା ସୂଚନା ଓ ଲୋକ ସମ୍ପର୍କ ବିଭାଗ ବା Information and Public Relations Department, Government of Odisha, Bhubaneswar ଆସିଛି। ତାପମାତ୍ରା ବୃଦ୍ଧି ଯୋଗୁଁ 3 ଦିନ ତୁମର ସ୍କୁଲ ବନ୍ଦ ରହିବ। ଦେଖ ପିଲାମାନେ, ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ 3 ଦିନ ପାଇଁ ବନ୍ଦ ରଖିଛନ୍ତି। ଚଳିତ ଏପ୍ରିଲ 18 20 ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଇଟା କିଏ ଦେଇଛନ୍ତି? ସଚିଦାନନ୍ଦ ବେହେରା, ଯିଏକି ସୂଚନା ଅଧିକାରୀ ରହିଛି। ତାପରେ ଓଟିଭିରେ ତୁମମାନଙ୍କୁ ଦେଖିଦେବେ ଯେଉଁ କି ଓଟିଭିରେ କହିଛି କି କାଲିଠୁ ଆମ 3 ଜଣ ଯାଏଁ ସ୍କୁଲ ଛୁଟି ରହିବ। ଆସନ୍ତା 3 ଦିନ ଯାଏଁ ସରକାରୀ ବେସରକାରୀ ସ୍କୁଲ ସବୁ ଛୁଟି ରହିବ। କାଲିଠାରୁ ତୁମ ଛୁଟି ରହିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। କାଲିଠୁ 20 ଯାଏଁ ସ୍କୁଲ ଛୁଟି ଘୋଷଣା ରହିଛି। ଯେମିତି କହିଛି ଦେଖ ପିଲା, ଯଦି 20ରେ ତାପମାତ୍ରା ଯଦି ବୃଦ୍ଧି ରହେ ତ 20ରେ ତୁମେ ଛୁଟି ହେଇପାରିବ, ବା ହିଟ୍ ୱେଭ୍ ଯଦି ଅଧିକା ରୁହେ ତାହେଲେ ନିହାତି ଭାବେ ଛୁଟି ହେଇଯିବ। ଆଉ ଗୋଟେ ଥିଲା କମେଣ୍ଟ ଜଣେଇକି ତୁମେ କେଉଁ ଜିଲ୍ଲା ବିଲଙ୍ଗ କରୁଛ, ତୁମ ସ୍କୁଲ ନେମ୍ ନିହାତି କମେଣ୍ଟ ଜଣାଇବ। ତୁମେ ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ଭିଡ଼ିଓକୁ ନିଜ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ। ରହୁଛି, ନମସ୍କାର।